ଆଇଜାକ୍ ନ୍ୟୁଟନ ବୋଲି ଜଣେ ବୈଜ୍ଞାନିକ ଥିଲେ। ଗଛ ତଳେ ସବୁଦିନ ବସି ବସି ସେ ବହୁତ କିଛି ଭାବୁଥିଲେ। ଆଉ ହଠାତ୍ ଦିନେ ଦେଖିଲେ, ଗଛ ଉପରୁ ହଠାତ୍ ଗୋଟେ ଫଳ ତଳେ ପଡିଗଲା। ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଗଛରୁ ଫଳଟା ତଳକୁ ପଡିବ, ଏଇଟା ଆଶ୍ଚର୍ଯ୍ୟ କଥା। ଫଳଟା ଯଦି ତଳୁ ଫଟିକି ଯାଇ ଗଛ ଲାଗି ଯାଇଥାନ୍ତା, ତାହେଲେ ଗୋଟେ ଆଶ୍ଚର୍ଯ୍ୟ ହବାର।
ଓହୋ, ତ ମୁଁ ଯେତିକି କହୁଛି ସେତିକି ଶୁଣ। ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଗଲେ, ହେଲେ ଜାଣିବାକୁ ପାଇଲେ ପୃଥିବୀରେ ଗୋଟେ ଶକ୍ତି ଅଛି, ଆଉ ସେ ଶକ୍ତିଟା ହଉଛି ମାଧ୍ୟାକର୍ଷଣ ଶକ୍ତି।
ମାଉସୀ।
କଣ?
ନା ନାଇଁ ମିଶି। ଆଚ୍ଛା, ସିଏ ତମ ଗାଁର ସେ ମାଧ୍ୟାକର୍ଷଣ?
ଆମ ଗାଁର ହେ, ଯାହା କହୁଛି ସେଇଆ ଶୁଣ।
ଆଉ?
ମନ ଦେଇକି।
କଣ ମୁଁ ତ ଜାଣିପାରିଲିନି ପଚାର।
ସେ ଜାଣିବାକୁ ପାଇଲେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯୋଉଟା କି ତା ନିଜ ଆଡକୁ ପ୍ରତ୍ୟେକ ଜିନିଷକୁ ଟାଣି ନେଇ ପାରୁଛି।
ଏଇ ଯେମିତି ଆପଣଙ୍କର ଗୋଟେ ବଳ ଅଛି, ମୁଁ ଆପଣଙ୍କୁ ଦେଖିଲା ମାନେ ଆପଣଙ୍କ ଗାଡି ପୁରା ଏମିତି ଟାଣି ହେଇକି ପଳଉଛି। ତମେ କଥାରେ କଥାରେ ତୁ କଥାରେ କଥାରେ କରିଦିଅ ମତେ ବନ୍ଦୀ ସାହିତ୍ୟ ଦିଦି।
ତମେ ଏଠି ପାଠ ପଢେଇବାକୁ ମତେ ଡାକିଛ ନା ଗୀତ ଗାଇକି ଏଠି ଫାସ୍ କରିବାକୁ ଡାକିଛ?
ଫାର୍ସ ମୁଁ କରୁଛି ନା ବାପା ମା କରୁଛନ୍ତି? ସେ ଜାଣୁଛନ୍ତି ଛୁଆଟା 5 ଥର ଫେଲ୍ ହେଲାଣି, ତାହେଲେ ପାଠରେ ମୋର ମତିଗତି ଆଉ ନାହିଁ। ତା ବାଦେ ମତେ ଏଇଠି ଆପଣଙ୍କୁ ଡାକି ପ୍ରଶ୍ନ କରିବାର କାରଣ କଣ? ମୁଁ ବୁଝୁଛି, ଆକ୍ଚୁଆଲି ମୋ ବାପାର ଆକ୍ଚୁଆଲି ଭିତର ଉଦ୍ଦେଶ୍ୟଟା ହଉଛି ପୁଅ ମୋର ସେଟ୍ ହେଇଯାଉ। ଛାଡ଼ନ୍ତୁ, ମିସ୍ ଆଜି କଣ ଖାଇକି ଆଇଛ?
କାଇଁ, ମୁଁ ତମକୁ ଏଠି ପାଠ ପଢିବାକୁ ଆସିଛି ନା ଖାଇବା ପିଇବା ବିଷୟରେ ଖାଲି ଜଣେଇବାକୁ ଆସିଛି?
ମୁଁ କଣ ଆପଣ ପେଟ ଖୋଲି ଖାଇଯିବି ନା କଣ? ମୁଁ ଗୋଟେ ପଚାରିଦେଲି, ଏମିତି ଭାବ ବଢିବା ଲାଗି କହିଲି।
ଚୁପଚାପ ବସିକି ପଢୁନ, କେତେ ଗପୁଛ?
ଶାଢୀଟା ମିଶି କେବେ ବଢିଆ ହେଇଛି କଣ?
ଘରେ ତମର ବାପା ଥିଲେ, ଦେଖିଲେ କଣ ଭାବିବେ?
ଆଉ ବାପା ବୋଉ ନଥିଲା ବେଳେ ଦେଖିବି ମୁଁ।
ହୋ, କଣ ଏ ପିଲାକୁ ବୁଝେଇବ?
ଆଚ୍ଛା ଛାଡ଼ନ୍ତୁ, ସେ ପାଠ ଉପରକୁ ବର୍ତ୍ତମାନ ଆସିବା। ଏଇ ଯୋଉ ଭରତ କହିଲେ ରାମ ଯେତେବେଳେ ଭରତ ଆସିକି ପହଞ୍ଚିଲେ ତାଙ୍କ ଦେଶର ନା କଣ ସେଟା, କଳିଙ୍ଗ ନା ଅଯୋଧ୍ୟା ଆସିକି ପହଞ୍ଚିଲା ପରେ ତାଙ୍କ ବୋଉ କହିଲା, ହିରେ ଭରତ ବେ, ଭରତ ବେ, ତୁ ରଜା ହଉ ବେ।
ଅଯୋଧ୍ୟା।
ନା ଇଏ କହିଲା, ଆମ ଭାଇ କାଇଁ? ରାମଚନ୍ଦ୍ର କହିଲା ତ ତା ବୋଉ କହିଲା ଯେ ନା ଭାଇ, ତାକୁ ମୁଁ ରାମକୁ ପଠେଇ ଦେଇଛି ଜଙ୍ଗଲକୁ। ତ ଇଏ ଯାଇକି ତା ପାଦ ଦିଟା ନେଇକି ପଳେଇଲା, ରାମଚନ୍ଦ୍ର ଜଙ୍ଗଲରେ ଚାଲିଲେ କେମିତି?
ଆରେ ବୁଦ୍ଧୁ, ସେଇଟା ପାଦ ଦିଟା ନୁହେଁ।
ଆଉ?
ଭରତ ଯେହେତୁ ତାଙ୍କ ବଡ ଭାଇ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କୁ ମାଗିଲେ ତାଙ୍କ ପାଦର କଠଉ ଦିଟା।
ପାଦୁକା କଣ?
ପାଦୁକା ମାନେ ହଉଛି
କଠଉ ବହିରେ କୋଉଠି ଲେଖା ହେଇନି। ଅଧିକା କଥା ତମ ସାରେ କରିବନି।
ଓହୋ, ଶୁଣ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ପାଦୁକା ମାନେ ହଉଛି, ଭରତଙ୍କ କହିବା କଥା ହଉଛି ରାମଚନ୍ଦ୍ରଙ୍କ ପାଦର କଠଉ ଦିଟା, ମାନେ ଚପଲ ଦିଟା।
ମୋ ସାଙ୍ଗ ଆମ ଶ୍ରେଣୀର ଫାଷ୍ଟ ହଉଛି ସେ ରାଜେନ୍ଦ୍ର, ମତେ କହିଲା ପାଦ କାଟିଦେଲେ ପାଦୁକା। ଭରତ ରାମଚନ୍ଦ୍ରଙ୍କ ପାଦ କାଟିକି ନେଇକି ପଳେଇ ଆସିଥିଲେ।
ତାହେଲେ ଯାଉନ ତାଙ୍କ ପାଖରେ ପଢିବ।
ନା ନା, ଆପଣ କୁହନ୍ତୁ କଣ।
ମୁଁ ତମର ମିସ୍, ମୁଁ କଣ କହୁଛି ତମେ ବୁଝିବନି।
ଆପଣ ମୋ ମିସ୍ ମୋ
ଶୁଣ, ତେଣୁ ଭରତ କହିଲେ ରାମଚନ୍ଦ୍ରଙ୍କୁ, ଭାଇ ତମ କଠଉ ଦିଟା ମତେ ଦିଅ, ମାନେ ଚପଲ ଦିଟା, ମୁଁ ନେଇ ସିଂହାସନରେ ରଖି ମୁଁ ଆରାମରେ ରାଜ୍ୟ ଶାସନ କରିବି।
ମିସ୍, ଆପଣ ଚପଲ ଦିଟା ମତେ ଦେବେ।
ଚପଲ ଦିଟା ଦେବି?
ପାଦୁକା, ଆପଣ ପାଦୁକା।
ଚପଲ ଦିଟା କାଇଁ ଦେବି?
ଖଟରେ ରଖିକି ମୁଁ ଶୋଇବି, ଆପଣ ତାହୁଁ ତାହୁଁ ମୁଁ ଆଉ କାହାକୁ ବାହା ହେବି ନାହିଁ।
ଆଚ୍ଛା କହିଲେ ଦେଖି, ଔରଙ୍ଗଜେବ କେତେ ମସିହାରେ ବାଦଶାହ ହେଇଥିଲେ?
ହଁ। ମୁଁ କାହିଁ କହିପାରିବିନି ସେଗୁଡାକୁ? ସେଗୁଡା ମୁଁ ଚିହ୍ନିନି, ଜାଣିନି, ମୁଁ ତାଙ୍କ କଥା କଣ ପଚାରୁଛି? ଯୋଉଟା ଚିହ୍ନା ପରିଚିତ ମୋର ଥିବେ ସେମାନଙ୍କ ନାଁ କୁହନ୍ତୁ। ଓ ଅନୁଭବ, ଉତ୍ତମ ମହାନ୍ତି, ସଲମାନ ଖାଁ, ଶାହରୁଖ ଖାଁ କୁହନ୍ତୁ। ଟୋଟାଲି କୋଉ ଝିଅ ସହିତ କେତେବେଳେ କୋଉଠି ମାଡ଼ ଖାଇଲେ, କୋଉଠି ଥାନାକୁ ଗଲେ, କୋଉଠି କଣ ଘଟଣା, କଣ ସୁଟିଂ ଚାଲିଛି, ଡିଟେଲ୍ସ କହିବି।
ରୁହ, ଚୁପ୍ ରୁହ। ପାଠ ପଢୁଛ ନା ସାଠ ପଢୁଛ? ହଉ ଛାଡ ଛାଡ, କିଛି ଲାଭ ନାହିଁ ତମକୁ ଏତେ ବୁଝେଇକି। 1869 ମସିହା ଅକ୍ଟୋବର 2 ତାରିଖରେ କଣ ହେଇଥିଲା?
ଅକ୍ଟୋବର 2 ତାରିଖ?
ହୁଁ।
ମିଶି ଆପଣ ଦିଅ ଛୁଉଁଛି, ମୁଁ ଏଇଟା ଜାଣିଛି, ରୁହନ୍ତୁ, ମୋ ଜିଭ ଘରେ ଛୁଆ ଟଳ ଟଳ ଟଳ।
ହଁ, କୁହ।
ଅକ୍ଟୋବର 2 ତ?
ହଁ।
ଅକ୍ଟୋବର 1ରେ ଗୋଟେ ଝିଅକୁ I love you କହିଥିଲି, ପ୍ରବଳ ପିଟିଥିଲା ଚପଲ ମତେ। ତା ପରଦିନ ମୁହଁ ଫୁଲିଥିଲା, ସ୍କୁଲ ଯାଇଥିଲି, କଣ ଗୋଟେ ହଉଥିଲା, ଗେଣ୍ଡୁ ଫେଣ୍ଡୁ ଗୁନ୍ଥିକି ତା ପୂଜା ପତ୍ର। ଗାନ୍ଧୀ ଜୟନ୍ତୀ, 100% ମହାତ୍ମା ଗାନ୍ଧୀ ଜନ୍ମ।
Yes, very good.
ଭୁଲିବି ନାହିଁ ପରା, ମୋର ସବୁ ଗୁଡାର ଚିହ୍ନ ଅଛି।
ସେଇ 1869 ମସିହା ଅକ୍ଟୋବର 5 ତାରିଖରେ କଣ ହେଇଥିଲା?
ଗାନ୍ଧୀ 4 ଦିନ ରହିଥିଲେ।
ତମକୁ କିଛି ଭୂଗୋଳ ବିଷୟରେ ପଚାରୁଛି।
ଭୂଗୋଳ ମୋର ଦିଦି ବିଶ୍ୱାସ କରନ୍ତୁ, ମୋର କୋଉ ପାଠ ଖରାପ ହଉ ନ ହଉ, ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ମାନେ ଆପଣଙ୍କ ଭୂଗୋଳ ଦେଖିଦେବି, ଟୋଟାଲି ଆପଣଙ୍କ ହିଁ ଇତିହାସ ମୁଁ କହିଦେବି, ଜାଣିଛନ୍ତି ନା ନାଇଁ? ମାନେ କୋଉ ମତେ ଆଗରେ ପାରେଇଯିବ, ମୁଁ ଭୂଗୋଳ ଦେଖିବି ନାହିଁ। ମାନେ ଭୂଗୋଳ ମାନେ ଭୂମି ରୂପ ତ ବାସ୍, ପଚାର, ଯାହା ପଚାରିବେ।
ମାଙ୍ଗାନିଜ ଆଉ ବକ୍ସାଇଟ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡା ବିଦେଶ ଲୋକ ଗୁଡା, ବାହାର ଲୋକ ଏଗୁଡା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡିଆ, କିନ୍ତୁ ଏଗୁଡା ମାଙ୍ଗାନିଜ, ଏଗୁଡା ଇଂଲିଶ ଲୋକ।
ଆରେ ବାବା, ସେ ଇଂଲିଶ ଲୋକ, ଓଡିଆ ଲୋକ, ଲୋକ ଫୋକ କିଛି ନୁହେଁ। ସେ ହଉଛି ଗୋଟେ ପଥର, ମାନେ ଗୋଟେ ପଦାର୍ଥ।
ପଥର? ପଥର ଗୁଡା ନା ଏମିତି ଆମର ଏଠି ମାଙ୍କଡା ଆଉ ଏଇ ସବୁ ଏଇ ଯୋଉ
ଆରେ ବାବା, ପଥରର ନାଁ ଏଇଟା ଯେ ସେ ପୃଥିବୀର ମାଟି ତଳୁ ମିଳେ, ତେଣୁ ତା ନାଁ ହଉଛି ଖଣିଜ ପଦାର୍ଥ।
ଓହୋ, ତାହେଲେ ମାଟି ତଳୁ ଯିଏ ବାହାରିବ ସେ ଖଣିଜ ନା?
ମାଟି ତଳୁ ବାହାରୁଥିବା ପଦାର୍ଥର ନାମ ହଉଛି ଖଣିଜ ପଦାର୍ଥ। କହିଲେ ଦେଖି, ଏବେ ତମେ ଗୋଟେ ଖଣିଜ ପଦାର୍ଥର ନାମ କହିଲ।
ଆଳୁ, ପିଆଜ।
ଆଳୁ, ପିଆଜ, ସୀତା?
ହଁ, ମୂଳା, ସୀତା। ଆଉ ବହି କହୁଛି, ସୀତା ମାଟି ତଳୁ ବାହାରିଛନ୍ତି।